ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ କରିବା। ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଆଉ ଆମର ମେଜରମେଣ୍ଟ ଜାଣିନେବା। ଲମ୍ବ ଅଛି, ଲମ୍ବ 13 ଇଞ୍ଚ, ଛାତି 34, ଅଣ୍ଟା 30 ଇଞ୍ଚ, କାନ୍ଧ 11, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 4 ଇଞ୍ଚ, ମହୁରି 10 ଇଞ୍ଚ। ଆମେ ଏଇ ମେଜରମେଣ୍ଟରେ ବ୍ଲାଉଜ୍ କଟିଂ କରିବା। ଆମେ ଫାଷ୍ଟ ବ୍ଲାଉଜ୍ କଟିଂ କରିବା, ତାପରେ ତା'ର ଷ୍ଟିଚିଂ କରିବା। କପଡ଼ା ଅଛି ଏଠି ମୋର 70 ସେଣ୍ଟିମିଟର। ଆମେ କପଡ଼ାକୁ ଫାଷ୍ଟ ଟୁ ଫୋଲ୍ଡ କରିନେବା। କପଡ଼ାକୁ ଟୁ ଫୋଲ୍ଡ କେମିତି କରିବା ନା, ଆମର ଛାତି ଯେତିକି ଛାତି ଅଛି ଆମର 34, ତାକୁ ଆମେ 8.5 ଇଞ୍ଚ ଚାରି ଭାଗ କରିଦେବା, 8.5 ଇଞ୍ଚ। ସେଥିରେ ମାର୍ଜିନ୍ ନେଇଛି ଏଠି 1 ଇଞ୍ଚ। କପଡ଼ା ଟିକେ ଛୋଟ ଅଛି, ତେଣୁକରି ମାର୍ଜିନ୍ ମୁଁ ଏଠି 1 ଇଞ୍ଚ ନେଇଛି, କିନ୍ତୁ ଆପଣମାନେ ଟିକେ ଅଧିକ ନେବେ, 1.5, 2 ଇଞ୍ଚ ନେବେ। ଆମେ ଏବେ ଫୋଲ୍ଡ କରିଦେଲେ। ଆମେ ଫାଷ୍ଟ ବ୍ଲାଉଜ୍ର ପଛପଟ ଏବେ କଟିଂ କରିବା। ଆମର ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଲମ୍ବରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମେ 14 ଇଞ୍ଚରେ ଗୋଟେ ମାର୍କ କରିବା। ଆମ ବ୍ଲାଉଜ୍ର ଲମ୍ବ ବାହାରିଗଲା। ଏବେ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଅଛି 11 ଇଞ୍ଚ, ତା'ର ହାଫ୍ ନେବା, 5.5 ଇଞ୍ଚରେ ଗୋଟେ ମାର୍କ କରିବା। ତା'ର ତଳକୁ, ସୋଲ୍ଡରର ତଳକୁ ଠିକ୍ ମେଜର ଟ୍ୟାପ୍ ରଖି ଆମେ ଆର୍ମହୋଲ୍ ନେବା, 5.7 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଆର୍ମହୋଲ୍ ନେଲେ 5.7 ଇଞ୍ଚ। ଏ ଯେଉଁ ଦୁଇଟା ମାର୍କ ହେଲା, ଆମେ ଆକୁ ଏବେ ଜଏଣ୍ଟ କରିଦେବା। ଆମର ସୋଲ୍ଡର ବାହାରିଗଲା, ଆର୍ମହୋଲ୍ ବାହାରିଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଅଛି ଆମର 34, ତ ଆମେ ହେଲେ ଚାରି ଭାଗ କରିଦେବା, 8.5 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ମୁଁ ମାର୍ଜିନ୍ ପାଇଁ ନେଇଛି ଏଠି 1 ଇଞ୍ଚ। ଆକୁ ଆମେ ଏବେ ଜଏନ୍ କରିଦେବା। ଏଇଟା ହେଲା ଆମର ଫିଟିଂ ମାପ, ସେଇଟା ହେଲା ଆମର 1 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା, ଆଉ ଆର ଏ କୋଣରୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଯେଉଁ ତିନିଟା ମାର୍କ ମିଳିଲା, ଆକୁ ଆମେ ଏବେ ସେପ୍ କରିଦେବା। ଏଇଟା ହେଲା ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଏମିତି ସେପ୍ କରି ତଳକୁ ଦୁଇ ସୂତ୍ର ଡାଉନ୍ କରିଦେବା। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ାଟା ନେବା 2 ଇଞ୍ଚ, ଅଧିକ ନେବାନି, କାନ୍ଧ ଖସିଯିବ। ତଳକୁ ଆମେ ଲମ୍ବ ନେବା 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିବା। ସେଠି 2 ଇଞ୍ଚ ନେଇଥିଲେ, ଏଠି 2.5 ଇଞ୍ଚ ନେବା। ଟିକେ ବେକଟା ଖୋଲା ରଖିବା ପାଇଁ 2.5 ଇଞ୍ଚ ରଖିବା। ୟାକୁ ଟିକେ ବଡ଼ କରିପାରିବା, କିନ୍ତୁ ଆମେ ବେକ ଆମେ ଉପରେ କିନ୍ତୁ ଜମା ଅଧିକା ନେବାନି, ଅଧିକ ନେଲେ କାନ୍ଧ ଖସିଯିବ। ଆକୁ ମୁଁ ଏବେ ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଯେମିତି ଚାହିଁବେ ସେମିତି ଡିଜାଇନ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଏବେ ଆମେ ଅଣ୍ଟା ଆମର ଅଛି 30 ଇଞ୍ଚ, ତାକୁ ଚାରି ଭାଗ କରିଦେବା, 7.5 ଇଞ୍ଚରେ ଗୋଟେ ମାର୍କ କରିବା। 1 ଇଞ୍ଚ ପ୍ଲିଟ୍ ପାଇଁ ନେବା, 1 ଇଞ୍ଚ ନେବା ପ୍ଲିଟ୍ ପାଇଁ, ତାପରେ 1 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଆମେ ଏବେ ଅଣ୍ଟାର ଫିଟିଂ ମାପରୁ ଛାତିର ଫିଟିଂ ମାପକୁ ଜଏଣ୍ଟ କରିଦେବା, ମାର୍ଜିନ୍ ମାପକୁ ମାର୍ଜିନ୍ ମାପରେ ଜଏଣ୍ଟ କରିଦେବା। ଆମେ ଏବେ ପ୍ଲିଟ୍ର ମେଜରମେଣ୍ଟ କରିବା। ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିବା, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ତାକୁ ଆମେ ଜଏଣ୍ଟ କରିଦେବା। ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା, ସେପଟେ ହାଫ୍ ଇଞ୍ଚର ମାର୍କ କରିବା। ୟାକୁ ଆମେ ଏବେ ଜଏଣ୍ଟ କରିଦେବା। ଆମର ପ୍ଲିଟ୍ର ମାର୍କିଂ ହେଇଗଲା। ଏବେ ଆମ ବ୍ଲାଉଜ୍ର ପଛପଟର ମାର୍କିଂ ହେଇଗଲା। ଏବେ ଆମେ ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିଦେବା। ଆମ ମାର୍କିଂ ଅନୁସାରେ କଟିଂ ହେଇଗଲା। ଏବେ ଆମେ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ ମଧ୍ୟ ଆମେ ସେମିତି ଫୋଲ୍ଡ କରିନେବା। ଆମେ ଲମ୍ବରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମ ଲମ୍ବ ଅଛି 13 ଇଞ୍ଚ, ସେଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 14.5 ଇଞ୍ଚରେ ଗୋଟେ ଆମେ ମାର୍କ କରିବା। ଆମର ଲମ୍ବ ବାହାରିଗଲା। ଲମ୍ବରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଲେ। ପଛପଟେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କିନ୍ତୁ ଆଗପଟେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମ ଲମ୍ବ ବାହାରିଗଲା। ସୋଲ୍ଡର ଆମେ 11 ଇଞ୍ଚ, ଆମେ 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଆର୍ମହୋଲ୍ 5.7 ଇଞ୍ଚରେ ଗୋଟେ ମାର୍କ କରିବା। ତାକୁ ଆମେ ଏବେ ଜଏନ୍ କରିଦେବା। ଏବେ ଆମେ ଚେଷ୍ଟ ନେବା, 8.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ମାର୍ଜିନ୍ ଆମେ 1 ଇଞ୍ଚ ନେବା। ଏବେ ଆମେ ଆକୁ ଜଏନ୍ କରିଦେବା। ଜଏନ୍ କରିଦେଲେ ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଠୁ ଆମେ 1 ଇଞ୍ଚରେ ଗୋଟେ କୋଣରୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ତିନିଟା ମାର୍କ ହେଲା, ତିନିଟା ମାର୍କ ହେଲା, ଆମେ ୟାକୁ ଏବେ ସେପ୍ କରିଦେବା। ତିନିଟା ମାର୍କକୁ ସେପ୍ କରିଦେବା। ସେପ୍ ହେଇଗଲା, ଆମର ଆର୍ମହୋଲ୍ ସେପ୍ ହେଇଗଲା। ବେକର ଚଉଡ଼ା ଆମେ 2 ଇଞ୍ଚ ନେବା। ତଳକୁ ଆମେ 6 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଆଗ ବେକ ଲମ୍ବ ଅଛି 6 ଇଞ୍ଚ, 6 ଇଞ୍ଚରେ ଗୋଟେ ମାର୍କ କରିଲେ, ତାପରେ ତାକୁ ଜଏନ୍ କରିଦେବା। ତାକୁ ଆମେ ଏବେ ଜଏନ୍ କରିଦେବା। ଜଏନ୍ କରିଦେଲି। ତାପରେ ତାକୁ ଏବେ ରାଉଣ୍ଡ ସେପ୍ ଦେଇଦେବା। ଏଇଟା ହେଲା ଆମର ବ୍ଲାଉଜ୍ର ଆଗ ପଟର ବେକ। ଏଠି ମୁଁ ଏଠି ଏ ଯେଉଁ ଫିଟିଂ ମାପରୁ ସିଧା ତଳକୁ ଗୋଟେ ଗାର ଟାଣି ନେଉଛି। ମୁଁ ଏଠି ଅଣ୍ଟାର ମେଜରମେଣ୍ଟ କିଛି ନେଉନି, ସିଲେଇ କଲାବେଳେ ସେଇଟା ସାଇଜ୍ ହେଇଯିବ।
ଏବେ ଆମେ ଭି ପଟିର ମାପ ନେବା। ଏପଟୁ ନେଲି 3.5 ଇଞ୍ଚରେ ଗୋଟେ ମାର୍କ ଉପରେ କରିଲି, ଏପଟୁ 4 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିବା। ଏପଟେ 4 ଇଞ୍ଚରେ ଗୋଟେ ମାର୍କ କରିବା, ସେପଟେ 3.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏବେ ଆମେ ୟାକୁ ଜଏନ୍ କରିଦେବା। ଏବେ ଆମେ ଏଇଠୁ ଏମିତି ସିଧା ଗାର ଟାଣିଦେବା ଏଇ ଯାଇ, ତାପରେ ଏଇଠୁ ଆମେ ଏମିତି ଉପରକୁ ସେପ୍ କରିଦେବା। ଏଇଟା ହେଲା ଆମର ଭି ପଟିର ସେପ୍। ଭି ପଟିର ସେପ୍ ହେଇଗଲା। ଏବେ ଆମେ କଟୋରୀ ନେବା, 5.5 ଇଞ୍ଚରେ ଗୋଟେ ମାର୍କ କରିବା। 5.5 ଇଞ୍ଚରେ ଗୋଟେ ମାର୍କ କଲେ, ତାପରେ ଏଇଠି ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ଆମେ 2.5 ଇଞ୍ଚରେ ଗୋଟେ ଭିତରକୁ ମାର୍କ କରିବା। ଆମର ତିନିଟା ମାର୍କ ମିଳିଲା, ତାକୁ ଆମେ ଏବେ ସୁନ୍ଦର ଭାବରେ ସେପ୍ କରିଦେବା। ଏଇଟା ହେଲା ଆମର କଟୋରୀର ସେପ୍। ଆମର ଏବେ କଟୋରୀ ବାହାରିଗଲା। ଆମର ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟର ମାର୍କିଂ ହେଇଯାଇଛି। ଯଦି କେଉଁଠି ଆପଣମାନେ ବୁଝିପାରିବେନି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଇଏ ଆମର ମାର୍ଜିନ୍ ମାପ, ମାର୍ଜିନ୍ ମାପ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ମାର୍କିଂ ଅନୁସାରେ ଆମେ ୟାକୁ କଟିଂ କରିଦେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ତେଣୁକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଥରେ ସିଙ୍ଗିଲ୍ କଟୋରୀ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ପିନ୍ଧିବା ପାଇଁ। ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ଆମର ଭି ପଟି। ଆମର ଏବେ ଏଇ ଯେଉଁ ସିଙ୍ଗିଲ୍ କଟୋରୀକି ଆମେ ଏବେ ବଡ଼ କରିବା। ଆମେ ଏବେ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେବା। ଯେଉଁ କପଡ଼ା ଉପରେ ଆମେ ପକାଇବା, ତାକୁ ଏମିତି ଟୁ ଫୋଲ୍ଡ କରିନେବା। ଟୁ ଫୋଲ୍ଡ କଲେ ତାପରେ ତାକୁ ଆମେ କଟୋରୀକି ରଖିବା। କଟୋରୀ ରଖିବା ଯେମିତି ଏପଟେ ସେପଟେ ଆମର କପଡ଼ା ଟିକେ ଅଧିକ ରହୁଥିବ, ଏପଟେ ସେପଟେ ତଳକୁ ମଧ୍ୟ କପଡ଼ା ଅଧିକ ରହୁଥିବ, ସେଇ ହିସାବରେ ଆମେ କପଡ଼ା ପକାଇବା। ସେ ଯେମିତି କଟୋରୀ ମାର୍କିଂ ହେଇଛି, ଆମେ ସେମିତି ମାର୍କିଂ କରିନେବା। ଆମେ ସାଇଜ୍ ଭାବରେ କଟୋରୀର ମାର୍କିଂ କରିନେବା। ଆମର ମାର୍କିଂ ହେଇଗଲା। ଏବେ ଆମେ ୟାକୁ ବଡ଼ କରିବା। କଟୋରୀର ଏପଟକୁ ଆମେ 1.2 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟକୁ ମଧ୍ୟ 1.2 ଇଞ୍ଚରେ ଗୋଟେ ମାର୍କ କରିବା। ତଳକୁ ଦୁଇ ପଟେ ଆମର ମାର୍କିଂ ହେଇଗଲା, 1.2 ଇଞ୍ଚ ନେଲେ। ତାପରେ ଉପରକୁ ହାଫ୍ ଇଞ୍ଚ ଏପଟେ ସେପଟେ ମଧ୍ୟ ହାଫ୍ ଇଞ୍ଚ ମାର୍କିଂ କଲେ। ତାପରେ ଏ ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଏ ମାର୍କକୁ ଆମେ ଜଏନ୍ କରିଦେବା। ଆକୁ ଆମେ ଏମିତି ତଳକୁ ସେଭ୍ କରିଦେବା। ଆମର ଏବେ ସେଭ୍ ହେଇଗଲା। ଏବେ ଆମେ ଆର ଯେଉଁ ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା, ଏ କଟୋରୀର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ସେ ମାର୍କରେ ତଳକୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। 1.5 ଇଞ୍ଚରେ ଗୋଟେ ମାର୍କ କଲେ, ତାପରେ ଆମର ଏଇ ଯେଉଁ ତିନିଟା ମାର୍କ ମିଳିଲା, ଆକୁ ଆମେ ଏବେ ସେଭ୍ କରିଦେବା। ଆମେ ଏଠି ତିନିଟା ଯାକ ପଏଣ୍ଟ ସେଭ୍, ତିନିଟା ଯାକ ମାର୍କିଂ ହେଲା, ଆମେ ସେଭ୍ କରିଦେବା। ଆମେ ତଳେ ଏପଟେ 1.2 ଇଞ୍ଚ ନେଲେ, ସେପଟେ 1.2 ଇଞ୍ଚ ନେଲେ, ଉପରେ ଆମେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ଅଧିକା ନେଲେ। ଆକୁ ଆମେ ମାର୍କିଂ ଅନୁସାରେ ଆମେ ଏକୁ କଟିଂ କରିଦେବା। ବ୍ଲାଉଜ୍ ଏଇ ପ୍ରୋସେସ୍ରେ କରନ୍ତୁ, ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ ଦେଖିବେ ବହୁତ ଭଲ ଲାଗିବ। ଆଉ କରିସାରି କହିବେ କେମିତି ହେଲା ବ୍ଲାଉଜ୍। ଆମେ ମାର୍କିଂ ଅନୁସାରେ ଆମେ ୟାକୁ କଟିଂ କରିଦେବା। ଆମେ ଏଇ ତଳୁ ମେଜର ଟେପ୍ ରଖି ଉପରକୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଟକ୍ସ ପଏଣ୍ଟ। ତାକୁ ଆମେ ଏବେ ଜଏନ୍ କରିଦେବା। ଆମେ ଏଠି 1.2 ଇଞ୍ଚ ନେଇଥିଲେ, ଏଠି ମଧ୍ୟ 1.2 ଇଞ୍ଚ ନେଇଥିଲେ। ତେଣୁକରି ଏପଟେ ଆମେ ଯେଉଁ ଟକ୍ସ ପକାଇବା, ଏପଟେ 1.2 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟେ ମଧ୍ୟ 1.2 ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଏଇଟା ହେଲା ଆମର କଟୋରୀର ଟକ୍ସ ପଏଣ୍ଟ। ଆମର କଟୋରୀ ବଡ଼ ହେଇଗଲା। ଏବେ ଆମେ ହାତ କଟିଂ କରିବା। ହାତର ଲମ୍ବ ଅଛି ଆମର 4 ଇଞ୍ଚ। ଆମେ କପଡ଼ାକୁ ଚାରି ଫୋଲ୍ଡ କରିଦେବା। ଲମ୍ବ ଆମର 4 ଇଞ୍ଚ ଅଛି, ତେଣୁକରି ଆମେ ସେଠି 1.5 ଇଞ୍ଚ ଏକ୍ସଟ୍ରା ନେବା। ଏଇଟା ବିନା ଅସ୍ତ୍ର ବାଲା, ତେଣୁକରି 1.5 ଇଞ୍ଚ ଏକ୍ସଟ୍ରା ନେବା। ୱାନ୍ ପଏଣ୍ଟ ମୁଁ ଏଠି 5.5 ଇଞ୍ଚ ଲମ୍ବ ରଖି କପଡ଼ାଟା କଟିଂ କରିଦେଲି। ଆମର ଚଉଡ଼ା ନେବା କେତେ ନା, ଆମର ଚଉଡ଼ା 34 ଅଛି, ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚ, 8.5 ଇଞ୍ଚରୁ ମାଇନସ୍ 0.5 କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିବା। ଉପରୁ ତଳକୁ 8 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମେ ମାର୍ଜିନ୍ ପାଇଁ ନେଇଛେ, ଏଠି ଆମେ ଡାଉନ୍ କରିବା 2.5 ଇଞ୍ଚ। ତାପରେ ମାର୍ଜିନ୍ ପାଇଁ 1 ଇଞ୍ଚ। ଆମେ ବ୍ଲାଉଜ୍ରେ 1 ନେଇଥିଲେ, ଏଥିରେ 1 ଇଞ୍ଚ ମାର୍ଜିନ୍ ପାଇଁ ନେଲେ। ଆମର ମହୁରି ଅଛି 10 ଇଞ୍ଚ, 5 ଇଞ୍ଚ ନେଲେ ଆଉ 1 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ଆମେ ୟାକୁ ମାର୍କିଂ କରିଦେବା। ଯଦି ଏଠି ହାତର ମାର୍କିଂ ବୁଝିପାରୁନାହାନ୍ତି, ତେବେ ହାତର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଆକୁ ଆମେ ଏବେ ଏମିତି ସେଭ୍ କରିଦେବା। ଚ୍ୟାନେଲରେ ଲମ୍ବା ହାତ, ଛୋଟ ହାତର ଭିଡ଼ିଓ ଅଛି, ଆପଣମାନେ ସେଥିରେ ଦେଖିପାରିବେ। ଆକୁ ଆମେ ଏମିତି ସେଭ୍ କରିଦେବା। ତାପରେ ଏଇଟା ହେଲା ବ୍ୟାକ୍ ପାର୍ଟର ସେପ୍। ଆମେ ଏବେ ଫ୍ରଣ୍ଟ ପାର୍ଟର ସେପ୍ କରିବା। ଭିତରକୁ ହାଫ୍ ଇଞ୍ଚର ସେପ୍ କରିବା। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ସେପ୍। ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିଦେବା। ତାପରେ ଆକୁ ଆମେ ଏବେ ବଳକା କପଡ଼ାକୁ କଟିଂ କରିଦେବା। ଆମେ ଆକୁ ଏବେ ଖୋଲିକିରି ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିଦେବା। ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା ଆମର। ଏବେ ବ୍ଲାଉଜ୍ କଟିଂ ସରିଗଲା। ଏବେ ଆମେ ଆର ସିଲେଇ କରିବା। ଏବେ ଆମେ ଏ ଯେଉଁ କଟୋରୀ ଦୁଇଟାକୁ ଆମେ ଏବେ ଏମିତି ଏ ଯେଉଁ ଟକ୍ସ ଆମର ଅଛି, ମାର୍କିଂ ହେଇଛି, ସେ ମାର୍କିଂ ଅନୁସାରେ ଆମେ ୟାକୁ ଏବେ ସିଲେଇ କରିନେବା। ଯେମିତି ମାର୍କିଂ ଅଛି, ସେମିତି ମାର୍କିଂ ଅନୁସାରେ ଆମେ ୟାକୁ ସିଲେଇ କରିବା। ଆକୁ ଯେମିତି ସିଲେଇ କଲେ, ଆକୁ ମଧ୍ୟ ସେମିତି ସିଲେଇ କରିନେବା। ଆମର ଦୁଇଟା ଯାକ କଟୋରୀ ହେଇଗଲା। ଏବେ ଆମେ ଏଥିରେ ଏସ୍ ପଟି ଲଗାଇବା। ଏସ୍ ପଟିକି ଆମେ ଏମିତି ସାଇଜ୍ ଭାବରେ ରଖିକିରି ଏସ୍ ପଟିକି ଲଗାଇବା। ତଳୁ ଆମେ ଏମିତି ଧରିକିରି ସାଇଜ୍ରେ, ତଳୁ ସାଇଜ୍ରେ ଧରିକିରି ଆମେ ଆକୁ ଏବେ ଜଏନ୍ କରିଦେବା। ହାଲକା ଭାବରେ ଧରି ଆକୁ ଆମେ ବୁଲେଇ ବୁଲେଇ ଜଏନ୍ କରିନେବା। କେଉଁଟା ବି ଟାଣିବେନି, ତେଣୁକରି ଆମେ ସାଇଜ୍ରେ ଜଏନ୍ କରିଦେବା, ଯେମିତି କପଡ଼ା ଛୋଟ ବଡ଼ ହେବନି, ସମାନ ହେବ। ଦେଖନ୍ତୁ, ଆମର ଏବେ ଛୋଟ ବଡ଼ କପଡ଼ା ହେଇନି, ସମାନ ଅଛି। ଏପଟେ ଆମେ ଯେମିତି କଲେ, ସେପଟ ମଧ୍ୟ ସେମିତି କରିବା। ଏବେ ଆମେ ଭି ପଟିକୁ ଲଗାଇବା। ଭି ପଟିକୁ ଏମିତି ଦୁଇ ଖଣ୍ଡ କରିଦେବା। ତାକୁ ଆମେ ଏମିତି ଜଏନ୍ କରିବା। ଏପଟୁ ଆମେ ଏମିତି ରଖିକିରି ଜଏନ୍ କରିବା। ଏମିତି ଓଲଟେଇକିରି ବ୍ଲାଉଜ୍ ଉପରେ ଏମିତି ଭି ପଟିକୁ ଓଲଟେଇକିରି ଜଏନ୍ କରିବା। ଜଏନ୍ ସରିଲା ପରେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇବା। ପ୍ରେସ୍ ଷ୍ଟିଚ୍ ପକାଇଲେ ତା ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ତା ତଳକୁ ଟିକେ ଛାଡ଼ି, ଦୁଇ ସୁତ ଛାଡ଼ି ଆଉ ଗୋଟେ ଷ୍ଟିଚ୍ କରିନେବା। ଏପଟ ଭି ପଟି ଯେମିତି ଆମେ କରି ଲଗେଇଲେ, ସେପଟେ ମଧ୍ୟ ଆମେ ଭି ପଟି ସେମିତି ଲଗାଇବା। ଆମର ଦୁଇ ପଟ ଯାକ ଭି ପଟି ଲଗେଇଦେଲେ। ଏବେ ଆମେ ହୁକ ପଟି ଲଗାଇବା। ହୁକ ପାଇଁ ମୁଁ ଏଠି ନେଇଛି 2 ଇଞ୍ଚ କପଡ଼ା। ତାକୁ ଫୋଲ୍ଡ କରିଦେଲି। ବ୍ଲାଉଜ୍ର ଉପର ପଟେ ମୁଁ ଏ କପଡ଼ାକୁ ଟୁ ଫୋଲ୍ଡ କରି ଏମିତି ସାଇଜ୍ ଭାବରେ ରଖି ତାକୁ ସିଲେଇ କରିଦେଲି। ସିଲେଇ ସରିଲା ପରେ ଆମେ ସେ ପଟିକୁ ଓଲଟେଇକିରି ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇବା। ଆମର ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ତାପରେ ଆମେ ସେ ପଟିକୁ ଭିତର ପଟକୁ ଓଲଟେଇ, ଭିତର ପଟକୁ ଓଲଟେଇ ଦେବା। ତା ଉପରେ ଅଣ୍ଟା ପଟେ ତାକୁ ସାଇଜ୍ରେ ସିଲେଇ କରିଦେବା। ଏପଟେ ବେକ ପଟେ ମଧ୍ୟ ତାକୁ ସିଲେଇ କରିଦେବା। ସେ ପଟିକି ଜଏନ୍ କରିଦେବା। ଆମର ହୁକ ପଟି ଲାଗିଗଲା। ଏବେ ଆମେ ହୁକ ଘର ପାଇଁ ପଟି ଲଗାଇବା। ହୁକ ଘର ପାଇଁ ଆମେ ଏବେ ପଟି ଲଗାଇବା। ହୁକ ଘର ପାଇଁ ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା। ତାକୁ ଆମେ କପଡ଼ାକୁ, ପଟିକୁ ମୁଁ ତଳ ପଟେ ରଖିଛି, ଉପରେ ବ୍ଲାଉଜକୁ ରଖି ତାକୁ ଆମେ ସିଲେଇ କରିବା। ଏମିତି ସିଲେଇ କରିନେବା। ତାପରେ ଏମିତି ଆମେ ତାକୁ ଫୋଲ୍ଡ କରିକିରି ତାପରେ ଆଉ ଗୋଟେ ଫୋଲ୍ଡ କରିଦେବା। ପଟିକି ଟୁ ଫୋଲ୍ଡ କରିକିରି ତାକୁ ଆମେ ଏମିତି ଗୋଟେ ସିଲେଇ ପକାଇଦେବା। ଆମ ସିଲେଇ ପଡ଼ିଗଲା। ତା ପାଖରେ ଆଉ ଗୋଟେ ସିଲେଇ ପକାଇଦେବା। ଆମର ଏବେ ହୁକ ପଟି, ହୁକ ଘର ପାଇଁ ପଟି ଲାଗିଗଲା। ଆମେ ଏବେ ଦେଖନ୍ତୁ, ଆମର ଦୁଇ ପଟ ଯାକ ସାଇଜ୍ ଅଛି, କିଛି ବି ଛୋଟ ବଡ଼ ନାହିଁ। ଏବେ ଆମେ ପଛପଟ ଆମର ଯେଉଁ ପ୍ଲିଟ୍ ଥିଲା, ସେ ଯେଉଁ ମାର୍କିଂ ଅନୁସାରେ ଆମେ ଏବେ ପ୍ଲିଟ୍ ପକାଇବା। ତଳୁ ଆମେ ଯେମିତି ମାର୍କିଂ ହେଇଥିଲା, ସେ ମାର୍କିଂ ଅନୁସାରେ ଆମେ ଏବେ ଉପରକୁ ସିଲେଇ କରିନେବା। ଦୁଇ ପଟ ଯାକ ଏମିତି ସିଲେଇ କରିଦେବା। ଆମର ପ୍ଲିଟ୍ ପଡ଼ିଗଲା। ଏବେ ଆମେ ଦେଖିବା ଆଗ ପଟ ପଛପଟ ଆମର ସମାନ ଅଛି ନା ନାହିଁ। ପଛପଟେ, ଉପର ପଟେ, ଆଗ ପଟ ପକାଇ ଦେଖିବା ଆମର ସମାନ ଅଛି ନା ନାହିଁ। ଦେଖନ୍ତୁ, ଆମର ସବୁ ସମାନ ଅଛି, ସାଇଜ୍ ଅଛି ଆଗ ପଟ ପଛପଟ। ତେଣୁକରି ଆମେ ଏବେ ଦେଖନ୍ତୁ, ଆମର ଦୁଇ ପଟ ଯାକ ପୁରା ସାଇଜ୍ ଅଛି, କିଛି ବି ଛୋଟ ବଡ଼ ନାହିଁ। ଏବେ ଆମେ ପଛପଟକୁ ଏମିତି ଓଲଟାଇ ନେବା। ଆଗ ପଟକୁ ଏମିତି ଓଲଟାଇକିରି ଆମେ ଦୁଇ ପଟର ସୋଲ୍ଡରକୁ ଆମେ ଏବେ ଜଏନ୍ କରିବା। ଆଗ ପଟ ପଛ ପଟର ସୋଲ୍ଡରକୁ ଜଏନ୍ କରିବା। ଏପଟ ସୋଲ୍ଡରକୁ ଜଏନ୍ କରିଦେବା, ତାପରେ ଏପଟ ସୋଲ୍ଡରକୁ ଆମେ ସେମିତି ଓଲଟେଇକିରି ଜଏନ୍ କରିଦେବା। ଦୁଇ ପଟ ଯାକ ଆମର ଏବେ ଜଏଣ୍ଟ ହେଇଗଲା। ଏବେ ଆମେ ହାତର କଟିଂ କରିବା। ଆମର ଏବେ ସୋଲ୍ଡର ଜଏଣ୍ଟ ହେଇଗଲା। ଏବେ ଆମେ ହାତ କଟିଂ କରିବା। ହାତ ଆମର ବାଁ ଆକୁ ଆମେ ଏମିତି ଫୋଲ୍ଡ କରି ଆମେ ଏବେ ସିଲେଇ କରିବା। ଦୁଇ ପଟ ଯାକ ହାତ ଆମେ ଫୋଲ୍ଡ କରି ସିଲେଇ କରିନେବା। ଭିତର ପଟକୁ ଫୋଲ୍ଡ କରି ସିଲେଇ କରିଦେବା। ସିଲେଇ ହେଲା, ତା ଉପରକୁ ଆଉ ଗୋଟେ ସିଲେଇ ପକାଇ ନେବା। ଯଦି ଏଠି ଆପଣ ହେମ୍ ସିଲେଇ କରିବେ ତ ଭଲ, ଯଦି ହେମ୍ ସିଲେଇ ନ କରିବେ, ଏମିତି ସିଲେଇ କରିଦେବେ। ଦୁଇଟା ସିଲେଇ କରିଦେବେ, ସେ ଭଲ ଲାଗିବ। ଆମେ ଦୁଇଟା ଯାକ ଏମିତି ସିଲେଇ ହେଇଗଲା। ତାପରେ ଆମେ ଏବେ ଏଇଟା ହେଲା ଆମର ବାଁ ପଟ ହାତ, ସେ ଡାହାଣ ପଟ ହାତ। ଆମ ବାଁ ପଟ ହାତ ଏବେ ଲଗେଇବା ବାଁ ପଟେ, ତାପରେ ଡାହାଣ ପଟ ହାତ ଲଗେଇବା ଡାହାଣ ପଟେ। ଏମିତି ଆମେ ଆର ମିଡ଼ିଲ୍ ପଏଣ୍ଟରେ ଆମେ ବ୍ଲାଉଜ୍ର ସୋଲ୍ଡର, ବାଁ ପଟ ସୋଲ୍ଡରକୁ ଜଏଣ୍ଟ କରିବା। ଆର ତାକୁ ଏମିତି ଜଏଣ୍ଟ କରିବା। ତାକୁ ଆମେ ଏମିତି ସାଇଜ୍ ଭାବରେ ହାତକୁ ଧରିକିରି, ହାତକୁ ଆଉ ବ୍ଲାଉଜକୁ ଧରିକିରି ସାଇଜ୍ ଭାବରେ ସିଲେଇ କରିବା। ଏପଟେ ଆମର ସିଲେଇ ହେଇଗଲା। ଏପଟେ ଯେମିତି ହେଲା, ଏପଟେ ମଧ୍ୟ ଆମେ ସେମିତି ତାକୁ ସିଲେଇ କରିନେବା। ଆମର ଏବେ ହାତ ଜଏଣ୍ଟ ହେଇଗଲା। ଆମର ଏପଟ ହାତ ଯେମିତି ଜଏଣ୍ଟ ହେଲା, ଆମେ ସେପଟ ହାତ ମଧ୍ୟ ସେମିତି ଜଏଣ୍ଟ କରିଦେବା। ଆମ ଦୁଇ ପଟ ହାତ ଜଏଣ୍ଟ ହେଇଗଲା। ଏବେ ଆମେ ହାତକୁ ହାତଠାରୁ ଅଣ୍ଟା ଯାଇ ଆମେ ସିଧାରେ ଜଏଣ୍ଟ କରିନେବା। ଆମେ ସିଧା ପଟେ ୟାକୁ ଜଏଣ୍ଟ କରିଦେବା। ହାତଠାରୁ ଅଣ୍ଟା ଯାଇ ଆମେ ସିଧା ପଟେ ଜଏଣ୍ଟ କରିନେବା। ଜଏଣ୍ଟ ହେଇଗଲା। ଆମେ ଏପଟେ ଯେମିତି ଜଏଣ୍ଟ କଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିବା। ଦୁଇ ପଟେ ଜଏଣ୍ଟ ହେଇଗଲା। ଏବେ ଆମେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ପାଇଁ ମୁଁ ଏଠି କପଡ଼ା ନେଇଛି, 2 ଇଞ୍ଚ କପଡ଼ା ନେଇଛି। ତାକୁ ଫୋଲ୍ଡ କରିଦେଲି। ଫୋଲ୍ଡ କରି ତାକୁ ବ୍ଲାଉଜ୍ ଉପରେ ତାକୁ ଅଣ୍ଟା ପଟି ଆମେ ଏମିତି ଲଗାଇବା। କପଡ଼ା ଟିକେ ସର୍ଟେଜ୍ ହେଲା, ତେଣୁକରି ମୁଁ ଏକ୍ସଟ୍ରା କପଡ଼ା ଥିଲା, ଅସ୍ତ୍ର କପଡ଼ା, ସେଇଆକୁ ମୁଁ ଏଠି ଅଣ୍ଟା ପଟି ଲଗାଇଲି। ତାକୁ ଆମେ ଏମିତି ଫୋଲ୍ଡ, ତାକୁ ଆମେ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ଆମେ ଯେଉଁ ଅଣ୍ଟା ପଟି ଲଗେଇଲେ, ତାକୁ ଆମେ ଓଲଟାଇ ଦେବା, ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ପ୍ରେଷ୍ଟିଜ୍ ପକାଇ ସାରିଲେ ତାପରେ ତାକୁ ବଳକା କପଡ଼ାକୁ କଟିଂ କରିଦେବା। ତାକୁ ଆମେ ଓଲଟେଇକିରି ଭିତର ପଟେ ଆମେ ତା ଉପରେ ସିଲେଇ ପକାଇଦେବା। ଭିତର ପଟକୁ ପଟି ଓଲଟେଇକି ତା ଉପରେ ସିଲେଇ ପକାଇଦେବା। ମୁଁ ଏଠି ମେସିନ୍ ସିଲେଇ ପକାଇ ନେଉଛି। ଆପଣମାନେ ଯଦି ଚାହିଁବେ, ହେମ୍ ସିଲେଇ କରିପାରିବେ। ହେମ୍ ସିଲେଇ କଲେ ଭଲ ସୁନ୍ଦର ଦେଖାଯାଏ। ଆଉ ମୁଁ ଏଠି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଏଠି ମେସିନ୍ ସିଲେଇ ପକାଇ ନେଉଛି। ପରେ ମୁଁ ହେମ୍ ସିଲେଇ ପକାଇବି। ଯଦି ମେସିନ୍ ସିଲେଇ ପକାଇବେ, ତାହେଲେ ଯେଉଁ ସିଲେଇ ଗୋଟେ ପକାଇଲେ, ତା ଉପରକୁ ଆଉ ଗୋଟେ ସିଲେଇ ପକାଇ ନେବେ। ଡବଲ୍ ସିଲେଇ ହେଲେ ଟିକେ ଭଲ ଲାଗିବ। ଡବଲ୍ ସିଲେଇ ମାନେ ଟିକେ ଛାଡ଼ିକିରି ଆଉ ଗୋଟେ ସିଲେଇ ପକାଇବେ, ଲାଗିକିରି ପକାଇବେନି। ଆମର ଅଣ୍ଟା ପଟି ଲାଗିଗଲା। ଏବେ ଆମେ ବେକ ପଟି ଲଗାଇବା। ବେକ ପଟି ପାଇଁ ନେଇଛି ମୁଁ ଏଠି 1 ଇଞ୍ଚ। 1 ଇଞ୍ଚ କପଡ଼ାକୁ ଫୋଲ୍ଡ କରିଦେଇଛି। ତାପରେ ଆମେ ଏବେ ବେକ ଉପରେ ବେକ ପଟି ଲଗାଇବା। ବେକ ପଟେ, ବେକ ଆମ ବ୍ଲାଉଜ୍ ଉପରେ ଆମେ ଏମିତି ବେକ ପଟି ଏମିତି ଲଗାଇବା। ଏମିତି ସାଇଜ୍ ଭାବରେ ଧରିକିରି ଆମେ ତାକୁ ଲଗାଇବା। ଆମର ବେକ ପଟି ଲାଗିଗଲା। ଏବେ ଆମେ ଯେଉଁ ବଳକା କପଡ଼ାକୁ କଟିଂ କରିଦେବା। ଏ ବେକ ପଟିକୁ ଆମେ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ବେକ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ଆମ ପ୍ରେଷ୍ଟିଜ୍ ପଡ଼ିଗଲା। ତାପରେ ଆମେ ୟାକୁ ବେକ ପଟିକୁ ଆମେ ଏମିତି ଭିତର ପଟେ ଫୋଲ୍ଡ କରି ଆମେ ସିଲେଇ କରିଦେବା। ମୁଁ ଏଠି ମେସିନ୍ ସିଲେଇ ପକାଇ ନେଉଛି। ଆପଣମାନେ ଯଦି ହେମ୍ ସିଲେଇ କରିବେ, ହେମ୍ ସିଲେଇ କଲେ ବହୁତ ସୁନ୍ଦର ଦେଖାଯାଏ ମେସିନ୍ ସିଲେଇ ଅପେକ୍ଷା। କିନ୍ତୁ ମୁଁ ଏଠି ମେସିନ୍ ସିଲେଇ କରିଦେଉଛି, ପରେ ତାକୁ ହେମ୍ ସିଲେଇ କରିବି। ଆମର ଏବେ ବେକର ପଟି ଏମିତି ସାଇଜ୍ ଭାବରେ ଲାଗିଗଲା। ଏବେ ଆମେ ତାକୁ ଫିଟିଂ ମାରିବା ପାଇଁ ଆମେ ଏବେ ରଫ୍ରେ ଆକୁ ସିଲେଇ ଜଏଣ୍ଟ କରିଦେବା।
ଆଗପଟ ଦୁଇ ପାଖ ଯାକ ରଫ୍ରେ ସିଲେଇ କରିଦେବା। ପଛରେ ଏଠି ହୁକ ଘର ହେବ। ଏବେ ମୁଁ ରଫ୍ରେ ସିଲେଇ କରିଦେଉଛି ଫିଟିଙ୍ଗ ମାରିବା ପାଇଁ। ଫିଟିଙ୍ଗ ମାରିବା ପାଇଁ ମୁଁ ରଫ୍ରେ ସିଲେଇ କରିଦେଲି। ତାପରେ ତାକୁ ଆମେ ବ୍ଲାଉଜକୁ ଓଲଟେଇ ଦେବା। ବ୍ଲାଉଜକୁ ଓଲଟେଇ ଦେବା। ତାପରେ ଆମେ ଛାତି ଅଛି ଆମର 34 ଇଞ୍ଚ, 34 ଇଞ୍ଚ ଅଛି ଛାତି, ତାକୁ ଚାରି ଭାଗ କରିଦେବା। ଆମେ ସାଇଜ୍ ଭାବେ ଓଲଟେଇକିରି ରଖିବା। ସାଇଜ୍ ଭାବରେ ବ୍ଲାଉଜକୁ ଓଲଟେଇକିରି ରଖିକିରି ଆମ ଛାତି ଅଛି 34, ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ଗୋଟେ ମାର୍କ କରିବା। 8.5 ଇଞ୍ଚରେ ଗୋଟେ ମାର୍କ କରିବା। ଛାତିର ଚାରି ଭାଗରୁ ଭାଗେ। ତାପରେ ଅଣ୍ଟା ଅଛି ଆମର 30 ଇଞ୍ଚ, ତାକୁ ଚାରି ଭାଗ କରିଦେଲେ 7 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ମଝିରେ ମେଜର ଟେପ୍ ରଖି 7 ଇଞ୍ଚରେ ଗୋଟେ ମାର୍କ କଲେ। ତାପରେ ହାତର ମହୁରି ଆମର ଅଛି 10 ଇଞ୍ଚ, ତାର ହାଫ୍ 5 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଯେଉଁ ତିନିଟା ମାର୍କ ହେଲା, ତାକୁ ଆମେ ଏବେ ସିଧା ଗାର ଟାଣିଦେବା। ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଥିଲି, କପଡ଼ା ସର୍ଟେଜ୍ ଥିଲା ବୋଲି 1 ଇଞ୍ଚ ଏକ୍ସଟ୍ରା ନେଇଥିଲି, ତେଣୁକରି ଆମର କପଡ଼ା ବେଶୀ ନାହିଁ। ତାପରେ ଆମର ଏପଟେ ଯେମିତି ମାର୍କିଂ ହେଲା, ସେପଟେ ସେମିତି ମାର୍କିଂ କରିଦେବା। ଏବେ ଆମେ ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିଦେବା। ଆମର ଦୁଇ ପଟରେ ଯେମିତି ମାର୍କିଂ ହେଇଛି, ଆମେ ସେ ମାର୍କିଂ ଅନୁସାରେ ଏବେ ସିଲେଇ କରିଦେବା। ଆମର ଏପଟ ମାର୍କିଂ ଅନୁସାରେ ସିଲେଇ ସରିଗଲା। ଏପଟ ମଧ୍ୟ ଯେମିତି ମାର୍କିଂ ହେଇଛି, ସେ ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଆମର ଦୁଇ ପଟର ସିଲେଇ ସରିଗଲା। ଏବେ ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ବ୍ଲାଉଜ୍ ଆପଣଙ୍କୁ କେମିତି ଲାଗୁଛି, ଥରେ କରିକିରି ଦେଖନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।